Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.5ରେ ଥିବା 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ଏ ତିନୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ କ'ଣ କରିଥିଲେ ନା 1 ନମ୍ବର, 2 ନମ୍ବର ଦୁଇଟି ଯାକ ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର। ପ୍ରଥମେ 3 ନମ୍ବର ରହିଛି କ'ଣ? ଭାଗଫଳ ଲେଖ। କରେ ରହିଛି 132.4 ହରଣ 100। ଆଗ ହରି ନେବା। ଦେଖ, 132.4କୁ ଭାଗ କରିବା କାହା ସହିତ? 100 ସହିତ ଭାଗ କରିବା। ଠିକ୍ ଅଛି। 100 ହେଲେ 100 କେ 100 ଲେଖିଲେ, 32କୁ 32 ଫେଡ଼ିଦେଲେ 100ରୁ, 132 100 ଗଲା, 32 ରହିଲା, ଦଶମିକ ଓହ୍ଲେଇଲେ। ଦଶମିକ ଓହ୍ଲେଇଲେ ଆମେ ଦେବା ଦଶମିକ, ଆଉ ଓହ୍ଲେଇଲେ 4। 100 ଏକ ପଣିକିଆରେ 300, 100 ତିରି, 100 ତିରି 300। ପୁଣି 2.4 ଓହ୍ଲେଇଲା। ଆଉ ଗୋଟେ ଦଶମିକ ଡାହାଣ ପଟେ ଆମେ ଶୂନ ମଧ୍ୟ ପକେଇ ପାରିବା। ପକେଇଲେ ଶୂନରେ 240, 100 ଦୁଗୁଣେ 200। ପୁଣି 40, 100 ଚଉ 400, ସେଠୁ ଶୂନ ପକେଇକି 400 କରିଦେଲେ। ଠିକ୍ ଅଛି। ତାହେଲେ ଭାଗ କଲେ କେତେ ପାଇଲେ? 1.324। ତାହେଲେ କେତେ ପାଇଲେ ଦେଖିଦିଅ, 1.324। ଟିକେ ନଜର କର ତମେ। ଏଠି ଥିଲା ଦେଖ, 132.4କୁ ଯେତେବେଳେ ଆମେ 100 ଦ୍ୱାରା ଭାଗ କରୁଛେ, ଦଶମିକ ବିନ୍ଦୁ କେଉଁଠି ଥିଲା? 2 ଆଉ 4 ମଧ୍ୟରେ, ଅର୍ଥାତ୍ 2ର ଡାହାଣ ପାର୍ଶ୍ୱରେ ଦଶମିକ ବିନ୍ଦୁ ଥିଲା। ଠିକ୍ ଅଛି। ଯେତେବେଳେ 100 ଦ୍ୱାରା ଭାଗ କରିଦେଲେ, କେତେଟା ଅଙ୍କ ବାମ ପଟକୁ ଘୁଞ୍ଚିଗଲା? ବାମ ପଟକୁ ଘୁଞ୍ଚି ଦେଖ କେଉଁଠି ଥିଲା? 2ର ଡାହାଣ ପାର୍ଶ୍ୱରେ ଏଇଠି ଥିଲା। 2ର ଡାହାଣ ପାର୍ଶ୍ୱରେ ଦଶମିକ ଏଇ ଜାଗାରେ ଥିଲା। ଯେତେବେଳେ ଏଇ ଜାଗାରେ ଥିଲା, ଆମେ 100 ଦ୍ୱାରା ଭାଗ କରିଦେଲେ, 100ରେ କେତୋଟି ଶୂନ ରହିଛି? ଦୁଇଟି ଶୂନ ରହିଛି। ଆମେ ଯେତେବେଳେ 2 ନମ୍ବର ଆଲୋଚନା କରିଥିଲେ, 10 ଦ୍ୱାରା ଭାଗ କରୁଥିଲେ। 10 ଦ୍ୱାରା ଭାଗ କରିବା ଦ୍ୱାରା କ'ଣ ଥିଲା? 10ରେ କ'ଣ ଥିଲା ନା ଗୋଟିଏ ଶୂନ ଥିଲା। ଗୋଟିଏ ଶୂନ ଥିବାରୁ କ'ଣ ଥିଲା ନା ବାମ ପାର୍ଶ୍ୱକୁ ଗୋଟିଏ ଅଙ୍କ ଘୁଞ୍ଚୁଥିଲା ଦଶମିକ। ଆମେ ତ ମଧ୍ୟ ଦେଖିଥିଲେ। ଏଠି ଦେଖ, 100 ଦ୍ୱାରା ଭାଗ କରିଦେଲେ ଦଶମିକ କେତେଟା ବାମ ପଟକୁ ଘୁଞ୍ଚିଲା? ଏହି ସ୍ଥାନରେ ଥିଲା ଦଶମିକ। ଦେଖ, 132.4ରେ ବାମ ପାର୍ଶ୍ୱକୁ ଦୁଇଟି ଅଙ୍କ ଘୁଞ୍ଚି ଯାଇଛି। ଏହି ସ୍ଥାନରେ ଥିଲା ଦୁଇଟି ଅଙ୍କ। ଯେହେତୁ 100ରେ ଦୁଇଟି ଶୂନ ରହିଛି, କେତୋଟି ଶୂନ ରହିଛି? ଦୁଇଟି ଶୂନ। ବାମକୁ ଦୁଇଟି ଅଙ୍କ ଦଶମିକ ଘୁଞ୍ଚିବ। ତାହେଲେ ଏଇଠି ଥିଲା ଗୋଟିଏ ଅଙ୍କ 2, ଆଉ ଗୋଟିଏ ଅଙ୍କ 3, ଦୁଇଟି ଅଙ୍କ ଘୁଞ୍ଚିକି ଆସିଗଲା ଏଇଠିକି। ଠିକ୍ ଅଛି। ତାହେଲେ ଆମେ ବର୍ତ୍ତମାନ ଭାଗ ନ କରିକି ମଧ୍ୟ ଦଶମିକ ବାମ ପଟକୁ ଘୁଞ୍ଚେଇକି କରିଦେଇ ପାରିବା। ସେଇଭଳି ଦେଖ, ଠିକ୍ ଅଛି। ତାହେଲେ ଏଠି ଦେଖ କ'ଣ ହେଇଛି? 257.4 ହରଣ 100। 100ରେ କେତୋଟି ଶୂନ ଅଛି? ଦୁଇଟି ଶୂନ ଅଛି। ଦଶମିକ ଯେଉଁ ସ୍ଥାନରେ ରହିଛି, ସେହି ସ୍ଥାନରୁ ବାମକୁ ଦୁଇଟି ଅଙ୍କ, ଅର୍ଥାତ୍ ଏଇଠି ଏଇ ସ୍ଥାନରେ ଅଛି ଗୋଟିଏ ଅଙ୍କ 7, ଆଉ ଗୋଟିଏ ଅଙ୍କ 5। ଘୁଞ୍ଚିଗଲା ପରେ 2 ପାଖରେ ବା 2 5 ମଝିରେ ଦଶମିକ ବସିବ। ତାହେଲେ କେତେ ଲେଖିବା ଆମେ? 2.574। ଅର୍ଥାତ୍ 257.4କୁ ଯେତେବେଳେ ଆମେ 100 ଦ୍ୱାରା ଭାଗ କରିଦେବା ଏଇ ଭାଗ କ୍ରିୟା ପ୍ରଣାଳୀରେ, ଏଇ ଉତ୍ତରଟି ଆମେ ପାଇବା। ଭାଗ ନ କରିକି ମଧ୍ୟ ଦଶମିକ ଘୁଞ୍ଚେଇକି ଆମେ ଉତ୍ତର ଲେଖିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, 348.0। ଏଠି ଠିକ୍ ସେଇଆ, ଦୁଇଟି ଅଙ୍କ ବାମକୁ ଯିବା। ଦୁଇଟି ଅଙ୍କ ହେଲେ ଏଇଠି ରହିଛି 8 ଆଉ 4 ଡେଇଁକି ଆସିକି 3 ଆଉ 4 ମଝିରେ ରହିବ, ଅର୍ଥାତ୍ 3.480। କାହାକୁ? 348.0କୁ ଯେତେବେଳେ ଆମେ 100ରେ ଭାଗ କରିଦେଉଛେ, ଏଇ ଉତ୍ତରଟି ପାଉଛେ। ନେକ୍ସଟ ମଧ୍ୟ ଠିକ୍ ସେଇଆ। ଏଠି ଦେଖ, ଯୋଡ଼ିଏ ଶୂନ ଥିବାରୁ ମଧ୍ୟ ଯୋଡ଼ିଏ ଅଙ୍କ ଘୁଞ୍ଚିବ ବାମକୁ। କେଉଁଠି ରହିଛି? 5 ଆଉ 7 ମଧ୍ୟରେ ଦଶମିକ ବିନ୍ଦୁ ଅଛି। ଯୋଡ଼ିଏ ଅଙ୍କ 5 ଆଉ 2, ଏଇ ଦୁଇଟା ଅଙ୍କ ଡେଇଁକି ଏଇଠି ଆସିବ, ଅର୍ଥାତ୍ 0.257। କେଉଁଠି ଥିଲା? ଏଇଠି ଥିଲା। ଦୁଇଟି ଅଙ୍କ 5 ଆଉ 2 ଘୁଞ୍ଚିଗଲା, 5 ଆଉ 2 ଘୁଞ୍ଚିଗଲା, ଏଇଠି ଆସିଗଲା ବାମ ପଟେ। ଶୂନ ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ଆମ ସୁବିଧା ଦୃଷ୍ଟିରୁ ଆମେ ଲେଖିଦେଲେ ଯେ 0.257। ନେକ୍ସଟ ରହିଲା କ'ଣ? 32.4। ଏଠି ମଧ୍ୟ ଠିକ୍ ସେ ଯେମିତି 25.7 ଦୁଇଟି ଅଙ୍କ ପଳେଇ ଆସିଲା, ଆମେ 0.257 ଲେଖିଦେଲେ। ଏଠି ମଧ୍ୟ ଦୁଇଟି ଅଙ୍କ ଏଇଠିକି ପଳେଇ ଆସିବ। ତାହେଲେ ଲେଖିଦେବା 0.324। ଏହି ସ୍ଥାନରେ ଥିଲା, 2 ଆଉ 4 ମଧ୍ୟରେ ଥିଲା ଦଶମିକଟି। ଯୋଡ଼ିଏ ଅଙ୍କ ଦୁଇଟା ଏବଂ ତିନିଟା ଘୁଞ୍ଚିଗଲା ପରେ 3ର ବାମ ପାର୍ଶ୍ୱକୁ ଦଶମିକ ପଳେଇ ଆସିଲା। ଆମେ 0.324 ଲେଖିପାରିବା, ନାହିଁ ତ .324 ଲେଖିଲେ କିଛି ଅସୁବିଧା ହେବ ନାହିଁ। ନେକ୍ସଟ ଦେଖ, ଏଠି ଦୁଇଟି ଅଙ୍କ ଥିଲା, ଦୁଇଟି ଘୁଞ୍ଚିଗଲା। ଏଠି ତିନୋଟି ଅଙ୍କ ଥିଲା ବୋଲି ଦୁଇଟି ଘୁଞ୍ଚିଗଲା, ଗୋଟିଏ ଅଙ୍କ ରହିଗଲା ବାମ ପାର୍ଶ୍ୱରେ, ଦଶମିକର ବାମ ପାର୍ଶ୍ୱରେ। ଏଠି ମଧ୍ୟ ତିନୋଟି ଅଙ୍କ ଥିଲା, ଦୁଇଟି ଘୁଞ୍ଚିଗଲା ପରେ ଗୋଟିଏ ଅଙ୍କ ବଳି ପଡ଼ିଲା। ଏଠି ମଧ୍ୟ ସେଇ ତିନୋଟି ଅଙ୍କ ଥିଲା, ଦୁଇଟି ଅଙ୍କ ଦଶମିକ ଘୁଞ୍ଚିଗଲା ପରେ ଗୋଟିଏ ଅଙ୍କ ବଳି ପଡ଼ିଲା। ସୋ ଲେଖିଦେଲେ 1.324 ବା 2.574 ବା 3.480। ଏଠି ଦୁଇଟି ଅଙ୍କ ଥିଲା, ଦୁଇଟି ଅଙ୍କ ପଳେଇଗଲା, ଶୂନ ଦଶମିକ ଲେଖିଲେ। କିନ୍ତୁ ଏ କ୍ଷେତ୍ରରେ ଦେଖ, ଗୋଟିଏ ଅଙ୍କ ରହିଛି 4.79। କ'ଣ ରହିଛି ନା ଗୋଟିଏ ଅଙ୍କ ରହିଛି 4.79। ଯେତେବେଳେ ଦୁଇଟି ଅଙ୍କ ଘୁଞ୍ଚେଇବା, କ'ଣ କରିବା? ଏଠି ତ ଦୁଇଟି ଅଙ୍କ ନାହିଁ। ଦୁଇଟି ଅଙ୍କ ଥିଲା ବୋଲି ଦୁଇଟି ଅଙ୍କ ଘୁଞ୍ଚେଇ ଦେଲେ, ତିନୋଟି ଅଙ୍କ ଥିଲା ବୋଲି ଦୁଇଟି ଅଙ୍କ ଘୁଞ୍ଚେଇ ଦେଲେ। କିନ୍ତୁ ଏଠି ଗୋଟିଏ ଅଙ୍କ ରହିଛି ଦଶମିକର ବାମ ପାର୍ଶ୍ୱରେ। ଆମେ ଦୁଇଟି ଅଙ୍କ କିଭଳି ଘୁଞ୍ଚେଇବା ନା ଗୋଟେ ଶୂନ ଦେଇ ଘୁଞ୍ଚେଇବା। 0479। ଏଇ ଚାରି ବାମ ପାର୍ଶ୍ୱରେ ଥିଲା, ଯୋଡ଼େ ଅଙ୍କ ଦରକାର, ଗୋଟେ ଅଙ୍କ ଘୁଞ୍ଚେଇଲେ ଆଉ ଗୋଟେ ଅଙ୍କ ନାହିଁ। ଯେହେତୁ ଗୋଟେ ଅଙ୍କ ନାହିଁ, ଆମେ ଗୋଟେ ଶୂନ ପକେଇକି ତାପରେ ଏଠି ଦଶମିକ ଦେଇପାରିବା। ଠିକ୍ ଅଛି। ଏଇ ସ୍ଥାନରୁ ଚାରି ସ୍ଥାନରୁ ଚାରିଟା ଡେଇଁଲା, ଆଉ ଗୋଟେ ଅଙ୍କ ନଥିବାରୁ ଗୋଟେ ମନରୁ ଶୂନଟିଏ ଦେଇକି ଆମେ ଡେଇଁଲେ। ଦୁଇଟି ଅଙ୍କ ଯେକୌଣସି ଉପାୟରେ ଡେଇଁବା, ଯେହେତୁ ଦୁଇଟି ଶୂନ ରହିଛି ଦଶମିକ ବାମକୁ ଦୁଇଟି ଅଙ୍କ, ତାହେଲେ ଏଠି ଆମେ ଶୂନ ଲେଖିଦେବା। 0.0479 ହେଇଗଲା। ଏଠି ଠିକ୍ ସେଇଆ। ଏଠି ଦେଖ, ଏଠି ରହିଛି ଶୂନ। କେତୋଟି ଅଙ୍କ ପଛକୁ ଆସିବ, ବାମକୁ ଆସିବ? ଦୁଇଟି ଅଙ୍କ। ତାହେଲେ ଦୁଇଟି ଶୂନ ପକାଇବା। କିଛି ଅଙ୍କ ତ ନାହିଁ ଏଠି, ତାହେଲେ ଦୁଇଟି ଶୂନ ପକାଇଦେବା। ତାପରେ 3 2 1 ଲେଖିଦେବା, ତାପରେ ଦଶମିକ ଦେଇଦେବା। କେଉଁଠି ଥିଲା? ଏଇଠି ଥିଲା, ତିନିର ବାମ ପାର୍ଶ୍ୱରେ ଥିଲା। ଏଇଠି ଦେଖ, ତିନିର ବାମ ପାର୍ଶ୍ୱରେ ଦଶମିକ ଅଛି। ଦୁଇଟି ଅଙ୍କ ଡେଇଁବ ବାମକୁ ଆହୁରି। ଦୁଇଟି ଅଙ୍କ ମାନେ କିଛି ଅଙ୍କ ନାହିଁ, ତ ଯୋଡ଼ିଏ ଶୂନ ପକେଇକି ଡିଆଇଁ ଦେଲେ। ଠିକ୍ ଅଛି। ନେକ୍ସଟ ଦେଖ, ଜ ନମ୍ବର 0.012। ଯାହା ଲେଖା ହେଇଛି ଲେଖିଦିଅ। 012, 012, ଦଶମିକର ଡାହାଣ ପଟେ ଲେଖା ହେଇଛି। ଏଇଠି ଦଶମିକ ଅଛି। ସୋ ଯୋଡ଼ିଏ ଅଙ୍କ ଯେତେବେଳେ ବାମକୁ ଆସିବ, କିଛି ତ ଅଙ୍କ ନାହିଁ, ତାହେଲେ ଯୋଡ଼ିଏ ଶୂନ ବସାଇ ଦିଅ, ଦଶମିକ ଦେଇଦିଅ। ଅର୍ଥାତ୍ 0.00012 ହେଉଛି ଏହାର ଉତ୍ତର। ନେକ୍ସଟ 4 ନମ୍ବର। 4 ନମ୍ବର ମଧ୍ୟ ଭାଗ ଫଳ ନିର୍ଣ୍ଣୟ କର। ଏଠି ଆମେ 100 ଦ୍ୱାରା ଭାଗ କରୁଥିଲେ, 2 ନମ୍ବର ଯେତେବେଳେ କରୁଥିଲେ 10 ଦ୍ୱାରା ଭାଗ କରୁଥିଲେ, ଗୋଟିଏ ଅଙ୍କ ବାମକୁ ଡିଆଉଥିଲେ। ଯେତେବେଳେ 100 ଦ୍ୱାରା ଭାଗ କଲେ 3 ନମ୍ବରରେ ଦୁଇଟି ଅଙ୍କ ଡିଆଇଲେ, କାହିଁକି ନା 100ରେ ଦୁଇଟି ଶୂନ ଥିଲା। ସୋ ଆମେ ଦୁଇଟି ଅଙ୍କ ବାମକୁ ଡିଆଇଲେ। ଏଠି ଠିକ୍ ଦେଖ, ଭାଗଫଳ ନିର୍ଣ୍ଣୟ କର। ସବୁ ହଜାରେ ରହିଛି। ହଜାରରେ କେତୋଟି ଶୂନ ରହିଛି? ଯେହେତୁ ତିନୋଟି ନାଖେ ଶୂନ ଅଛି, ଆମେ ବାମକୁ କେତୋଟି ଅଙ୍କ, ତିନୋଟି ଲେଖାଏଁ ଅଙ୍କ ଡିଆଇଁ ଡିଆଇଁ ଚାଲିବା। ତାହେଲେ ପ୍ରଥମେ ଦେଖ, ଏଠି ରହିଛି 345.8। ଏଠି ରହିଛି ହଜାର ଦ୍ୱାରା ଭାଗ କରିବା। ହଜାରରେ କେତୋଟି ଶୂନ? 100ରେ ଦୁଇଟି ଶୂନ ଥିଲା ବୋଲି ଦୁଇଟି ଅଙ୍କ କଲେ। ଯେହେତୁ ହଜାରରେ ତିନୋଟି ଶୂନ ଅଛି, ତିନୋଟି ଅଙ୍କ ବାମକୁ। ଏହି ସ୍ଥାନରେ ଅଛି ଗୋଟିଏ ଅଙ୍କ 5 ଡେଇଁବ, ପୁଣି ଆଉ ଗୋଟିଏ ଅଙ୍କ 4 ଡେଇଁବ, ଆଉ ଗୋଟିଏ ଅଙ୍କ 3। ତିନୋଟି ଅଙ୍କ ବାମକୁ ଡେଇଁଲେ ତିନିର ବାମ ପାର୍ଶ୍ୱରେ ଦଶମିକ ପଡ଼ିବ। ସୋ 0.3458। ବୁଝିଲ? କୋଉଠି ଡେଇଁଲା? 5 ଆଉ 8 ମଧ୍ୟରେ ଥିଲା। ତିନୋଟି ଅଙ୍କ, 5 ଡେଇଁଲା, 4 ଡେଇଁଲା, 3 ଡେଇଁଲା, ତିନିର ବାମ ପାର୍ଶ୍ୱକୁ ଦଶମିକ ପଳେଇ ଆସିଲା, ଯେହେତୁ ହଜାର ଦ୍ୱାରା ଆମେ ହରଣ କରିଛେ ବା ଭାଗ କରିଛେ। ଏଠି ଠିକ୍ ସେଇଆ। ଏଠି ଯେମିତି କହୁଥିଲେ, ଦୁଇଟି ଅଙ୍କ ଅଛି ଦଶମିକର ବାମ ପାର୍ଶ୍ୱରେ, ଆମେ ତିନୋଟି ଅଙ୍କ ବାମକୁ ଡିଆଇବା। ସୋ ଦୁଇଟି ଅଙ୍କ ଥିଲା, ଗୋଟେ ଶୂନ ପକେଇକି ଡିଆଇଦେବା, ଯେମିତି ଆମେ ଏଠି କରୁଥିଲେ। ତେଣୁ ଦଶମିକ ଶୂନ ପକେଇଦେବା, ତାପରେ 3 5 4 8। କୋଉଠି ଥିଲା? 5 ଆଉ 4 ମଝିରେ ଏଇଠି ଥିଲା। 5ର ବାମ ପାର୍ଶ୍ୱରେ ଯୋଉ ତିନୋଟି ଅଙ୍କ ଡିଆଇବାର ଅଛି, ତିନୋଟି ଶୂନ ଥିବାରୁ ଗୋଟିଏ ଅଙ୍କ ଯୋଡ଼ିଏ ଅଙ୍କ, ଆଉ ଅଙ୍କ ନଥିବାରୁ ଗୋଟିଏ ଶୂନ ପକେଇକି ଆମେ ଡିଆଇ ଦେଲେ, ଅର୍ଥାତ୍ 0.03548। ଏଠି ଠିକ୍ ସେଇଆ। ଏଠି ତ କୌଣସି ଜାଗାରେ ଦଶମିକ ନାହିଁ। ଦଶମିକ ଯେଉଁଠି ନାହିଁ, ସେଠି କ'ଣ କରିବା? 2 ନମ୍ବର ମଧ୍ୟ ଆଲୋଚନା ଏଇଭଳିଆ ଗୋଟିଏ କରିଥିଲେ ମଧ୍ୟ। ଦଶମିକ ନଥିଲେ ଆମେ ଏକକ ଘରର ବାମ ପାର୍ଶ୍ୱରେ ଦଶମିକ ଅଛି ବୋଲି ବିଚାରକୁ ନେଉଥାଉ। ଠିକ୍ ଅଛି। ଯେହେତୁ ଗୋଟେ 345 ସଂଖ୍ୟା କୌଣସି ଜାଗାରେ ଦଶମିକ ନାହିଁ, ଯେହେତୁ ଏକକ ସ୍ଥାନର ବାମ ପାର୍ଶ୍ୱ ଦଶମିକ, ସୋ ଏଠୁ ଯେତେବେଳେ ଦଶମିକ ଡେଇଁବ, 5 ଡେଇଁବ, 4 ଡେଇଁବ, 3 ଡେଇଁବ, ତିନୋଟି ଅଙ୍କ, ତାହେଲେ ଶୂନ ଦଶମିକ ତିନୋଟି ଅଙ୍କ ଡେଇଁଲେ 3 4 5। ଏହି ସ୍ଥାନରେ ଥିଲା 5 4 3, ତିନିଟା ପଛକୁ ପଳେଇ ଆସିଲା ପରେ ଆସିଗଲା ଏଇଠିକି, ଏଇଠୁ ଏଠିକି ଆସିଗଲା। ନେକ୍ସଟ 7.68, ଗୋଟିଏ ଅଙ୍କ ଅଛି, ଆମର ତିନୋଟି ଅଙ୍କ ବାମକୁ ଆସିବାର ଅଛି, ତାହେଲେ ଯୋଡ଼ିଏ ଶୂନ ପକେଇଦେବା। ତାହେଲେ ଶୂନ ଦଶମିକ ଯୋଡ଼ିଏ ଶୂନ ଦେବା, 0 0 7 6 8। ଠିକ୍ ଅଛି। 3 ନମ୍ବର ଏବଂ 4 ନମ୍ବର କେବଳ 100 ଆଉ 1000 ଦ୍ୱାରା କିଭଳି ଭାଗ କ୍ରିୟା କରାଗଲା ଦେଖିଲ ଯେ ଖାଲି ବାମକୁ ଶୂନ ଡିଆଇକି ଆମେ ଭାଗ କ୍ରିୟା କରିଦେଇଛେ। ନେକ୍ସଟ 5 ନମ୍ବର ରହିଛି କ'ଣ? ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର। ଏଠି ସମ୍ପର୍କ ଚାରୋଟି ଅଛି। କ ନମ୍ବରରେ ଗୋଟିଏ ଦୁଇଟି ହରଣ ଅଛି, ବାମ ପାର୍ଶ୍ୱରେ ଗୋଟିଏ ହରଣ ଅଛି, ଡାହାଣ ପାର୍ଶ୍ୱରେ ଗୋଟିଏ ହରଣ ଅଛି। ଠିକ୍ ଅଛି। ଦେଖିବେ କେଉଁ ହରଣଟା ଠିକ୍ ଅଛି। ବାମ ପାର୍ଶ୍ୱର ହରଣର ଭାଗକ୍ରିୟାର ଫଳ ଏବଂ ଡାହାଣ ପାର୍ଶ୍ୱରେ ଥିବା ଭାଗକ୍ରିୟାର ଫଳ ଯଦି ଦୁଇଟା ସମାନ ହେଲା, ତାହେଲେ ଦେଖିବା ଯେ ଏଇ ଦୁଇଟି ସମ୍ପର୍କ ଠିକ୍ ରହିଛି। ଯଦି ସମାନ ନହେଲା, ତାହେଲେ ସମ୍ପର୍କ ଠିକ୍ ନାହିଁ। ତାହେଲେ ପ୍ରଥମେ ଦେଖ, 35.6କୁ ଭାଗ କରୁଛେ 1000 ସହିତ। ଏଠି ଯେମିତି 1000 ସହିତ ଭାଗ କରିଥିଲେ, 1000 ତିନୋଟି ଶୂନ ଥିବାରୁ ବାମକୁ ଆମେ ତିନୋଟି ଅଙ୍କ ଡିଆଇବା। ତାହେଲେ ଦେଖ, ଡିଆଇଁ ଦିଅ। ଏଠି ଦେଖ, ଦଶମିକ ରହିଛି, ଗୋଟିଏ ଅଙ୍କ 5 ରହିଛି, ଆଉ ଗୋଟିଏ ଅଙ୍କ 3 ରହିଛି। ତାହେଲେ ଆଉ ଗୋଟିଏ ଅଙ୍କ କରିବା, ଶୂନ ପକେଇଦେବା। ତାହେଲେ ଶୂନ ଦଶମିକ ଶୂନଟା ପକେଇବା ପରା, 0 0 3 5 ହେଇଗଲା। 5 ଡିଆଇଲେ, 3 ଡିଆଇଲେ, ଆଉ ଗୋଟେ ଥିବାରୁ ଶୂନଟେ ଡିଆଇଁ ଦେଲେ, 0 3 5 6। ଅର୍ଥାତ୍ ଯେଉଁ 35.6କୁ ଯେତେବେଳେ ହଜାରରେ ଭାଗ କରିଦେଉଛେ, ଆମେ ପାଇଯାଉଛେ 0.0356। ଆକୁ ମଧ୍ୟ ଭାଗ କରିବା।
ଠିକ୍ ଅଛି, ଦେଖିବା କ'ଣ ହେଉଛି। 10 ଦ୍ୱାରା ଭାଗ କରୁଛେ। 10 ଦ୍ୱାରା ଭାଗ କଲେ କେତୋଟି ଅଙ୍କ ବାମକୁ ଆସିବ? ପୂର୍ବରୁ 2 ନମ୍ବରରେ ଆଲୋଚନା କରିଥିଲେ, ଗୋଟିଏ ଅଙ୍କ। ସୋ ଦେଖ କେଉଁଠି ଅଛି, 3ର ବାମ ପାର୍ଶ୍ୱରେ ଅଛି, 3ଟା ଡେଇଁକି ପଳେଇ ଆସିବ। ତାହେଲେ 0.356 ପାଇଲେ। ଦେଖ, ଏହାର ଉତ୍ତର ଯାହା ପଡ଼ିଲା, ଏହାର ଉତ୍ତର ପଡ଼ିଛି କି? ପଡ଼ିନାହିଁ। ସୋ ନିମ୍ନ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ନା ଏଇ ସମ୍ପର୍କଟି ଠିକ୍ ନୁହେଁ। ୟା କରରେ ଭୁଲଟିଏ ମାରିଦେଲେ। ନେକ୍ସଟ ଖ ନମ୍ବରକୁ ଆସ। ଖ ନମ୍ବର ଠିକ୍ ସେୟା, 1000 ଦ୍ୱାରା ଯେତେବେଳେ ଭାଗ କରୁଛେ, ତିନୋଟି ଅଙ୍କ ବାମକୁ ଆଣିବା। ଏଇ ସ୍ଥାନରେ ଅଛି 3କୁ ଡିଆଇବା, 8କୁ ଡିଆଇବା, 2କୁ ଡିଆଇବା। ତାହେଲେ 0.2 କେତେ ଡିଆଇଁ ଦେଲା, 2 ରହିଲା, 8 ରହିଲା, 3 ରହିଲା, 5 ରହିଲା। ଠିକ୍ ଅଛି, ଦଶମିକ ତିନୋଟି ଅଙ୍କ ଡେଇଁ ପଡ଼ିଲା। ଏଠି ଠିକ୍ ସେ ଏଇଟା ଦେଖ, 2.835 ଯେତେବେଳେ 10 ଦ୍ୱାରା ଭାଗ କରିବା, 10 ଅଛି, ଗୋଟିଏ ଶୂନ, ଗୋଟିଏ ଅଙ୍କ ଡିଆଇବା। ତାହେଲେ ସେଇଆ ଦେଖ, ଏଇ ଦୁଇଟା ବାମ ପାର୍ଶ୍ୱ ଦୁଇଟା ଡେଇଁ ପଡ଼ିଲେ ଦଶମିକ 2835। ଦେଖ, ଏଠି 0.2835, ଏଠି ମଧ୍ୟ 0.2835, ଦୁଇଟା ସମାନ ପଡ଼ିଛି। ତାହେଲେ ଏହାର ସମ୍ପର୍କ ଠିକ୍ ଅଛି। ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ସମ୍ପର୍କ ଠିକ୍ ଅଛି। ଯାହା ରହିଛି ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍, ଏଇଟା ଠିକ୍ ଅଛି, ଚିହ୍ନଟ କରିଛେ। ଆଉ ଦୁଇଟି ରହିଛି। 47.2 ଯେତେବେଳେ 1000 ଗୁଣୁଛେ, 1000 ଗୁଣି, ସରି, 1000 ଭାଗ କରୁଛେ, ଭାଗ କଲେ ବାମକୁ ମଧ୍ୟ ସେଇ ତିନୋଟି ଅଙ୍କ ଆସିବ। ଯେହେତୁ ଦୁଇଟି ଅଙ୍କ ଅଛି, ଗୋଟେ ଶୂନ ପକେଇକି ଲେଖିଦେବା, 0.0472। 7 ଡେଇଁଲା, 4 ଡେଇଁଲା, ଆଉ ଗୋଟେ ଅଙ୍କ ନଥିବାରୁ ଆଉ ଗୋଟେ ଶୂନ ପକେଇକି ଡେଇଁ ଦେଲେ, ଆଉ ତିନୋଟି ଅଙ୍କ ଥିଲା। ଆଉ ନେକ୍ସଟ ଏଠି 10 ଡିଆଇବା, 10 ଅଛି ମାନେ ଗୋଟିଏ ଅଙ୍କ ବାମକୁ, ଦୁଇର ବାମ ପାର୍ଶ୍ୱ 2 ଡିଆଇଁ ଦେଲେ 47.20। ଠିକ୍ ଅଛି, ଏଇ ସ୍ଥାନରେ ଥିଲା, ଏଇ ସ୍ଥାନକୁ ପଳେଇ ଆସିଲା। ଦେଖ, ଏହାର ଉତ୍ତର ସମାନ ହେଉଛି କି? ସମାନ ହେଉନାହିଁ, ତ ଏହା ସମ୍ପର୍କରେ ନାହିଁ। ନେକ୍ସଟ ଲାଷ୍ଟ ଘ ନମ୍ବର, 0.839ରେ ଯେତେବେଳେ 10 ଭାଗ କରୁଛେ, 10 ଭାଗ କଲେ ଯେଉଁଠି ଅଛି ଗୋଟିଏ ଅଙ୍କ ଡେଇଁବ। ତାହେଲେ ଏଇଠି ଦେଲେ 0839। ଉତ୍ତର କେତେ ହେଲା ଦେଖିଲ? ଯେଉଁଠି ଥିଲା ଶୂନର ବାମ ପାର୍ଶ୍ୱ ଥିଲା, ଡାହାଣ ପାର୍ଶ୍ୱ ପଳେଇଲା, ଶୂନଟା ଠିକ୍ ପଳେଇଲା, ଦଶମିକଟା ଶୂନ ଦଶମିକ ଶୂନ ଦଶମିକ ଲେଖିଦେଲେ ହେବ ମଧ୍ୟ 0.0839। ନେକ୍ସଟ ଆକୁ ମଧ୍ୟ ସେଇଭଳିଆ କରିବା, 8 ବାମ ପାର୍ଶ୍ୱ ଡିଆଇଁ ଦେବା, ତାହେଲେ 0.839। ଦେଖ, ଉତ୍ତର ଦୁଇଟା ଠିକ୍ ହେଲା କି? ହେଲା ନାହିଁ। ସୋ ଏହା ମଧ୍ୟ ଉଚିତ ସମ୍ପର୍କରେ ନାହିଁ। ତାହେଲେ କ ଆଉ ଖ ଗ ଘ ଚାରୋଟିରୁ କେଉଁଠି ରହିଛି ନା ଖ ନମ୍ବରଟି ଆମର ଯେଉଁ ରହିଛି, ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କର ନା କେବଳ ଖ ନମ୍ବରଟି ଠିକ୍ ଅଛି ବୋଲି ଆମେ ଚିହ୍ନଟ କରିସାରିଛେ। ଠିକ୍ ଅଛି ପିଲାମାନେ, 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ଏ ତିନୋଟି ଯାକ ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।